ପ୍ରକୃତରେ ଚାମ୍ପିୟନ୍ସ ଟ୍ରଫିରେ ଯଦି ଇଣ୍ଡିଆ ଜିତୁଛି, ରୋହିତ ଶର୍ମା ଅବସର ନେଇପାରନ୍ତି କି ନାହିଁ?
ରୋହିତ ଶର୍ମାଙ୍କ ଅବସର ନେଇକି ଯେତିକି ଚର୍ଚ୍ଚା ହେଉଛି, ତାଠୁ ବେଶୀ ଚର୍ଚ୍ଚା ହେଉଛି ରୋହିତ ଶର୍ମା ଆଗକୁ ଯଦି ଖେଳିବେ ତେବେ ଅଧିନାୟକ ପଦ ଛାଡ଼ିବା ନେଇ।
ରୋହିତ ଶର୍ମା ଚାହିଁଲେ ବିସିସିଆଇ ତାଙ୍କୁ ଛାଡ଼ିଦେବ ନା ବିସିସିଆଇର ଅନୁରୋଧକୁ ରୋହିତ ଶର୍ମା ରକ୍ଷା କରିବେ?
ଚର୍ଚ୍ଚା ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ, କୋଚ୍, କ୍ୟାପ୍ଟେନ୍ ଆଲୋଚନା କରିବେ, କାହିଁକି ନା ହଠାତ୍ ତ ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିବେ ନାହିଁ।
ନୂଆ ପ୍ଲେୟାର ଆସିବା, ୟଙ୍ଗ ପ୍ଲେୟାର ଖେଳିବା, ତା ସହିତ ଅଭିଜ୍ଞ ପ୍ଲେୟାର ମାନଙ୍କର ଖେଳିବାର ଆବଶ୍ୟକତା ବହୁତ ଅଧିକ। ତେଣୁ କୋହଲି ଆଉ ରୋହିତ ଶର୍ମାଙ୍କର ବିନା ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ, ଏ ଭାବିଲା ବେଳକୁ ଫ୍ୟାନ୍ ମାନଙ୍କର ମନ କ'ଣ ହେଇଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ସମୟ ଥିଲା, ସଚିନଙ୍କ ବିନା ହୁଏତ ପଡ଼ିଆରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାକୁ ନେଇ ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ କ୍ରିକେଟର ଯଦି ଆମେ ଖେଳ କଥା କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୟସ। ବୟସ ଯେତେବେଳେ 38 ହୋଇଗଲାଣି, ଫିଟନେସ୍ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ରୋହିତଙ୍କ ବିନା ଟିମ୍ ଇଣ୍ଡିଆ ଯଦିଓ ଦୁର୍ବଳ ରହିବ, କିନ୍ତୁ ତା ମାନେ ନୁହେଁ ଯେ ଆମ ପାଖରେ ଭଲ ପିଲା ନାହାନ୍ତି।
ଦର୍ଶକ ବନ୍ଧୁ, ଏବେ ଅଧିକ ଚର୍ଚ୍ଚା ଲାଗି ରହିଛି ଯେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ତ ଚାଲିଛି, କିନ୍ତୁ ଯଦି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଅପରାଜିତ ରହିଥିବା ଭାରତୀୟ ଟିମ୍ ଫାଇନାଲରେ ମଧ୍ୟ ମ୍ୟାଚ୍ ଜିତୁଛି, ରୋହିତ ଶର୍ମାଙ୍କର ନିଷ୍ପତ୍ତି ଆଗକୁ କ'ଣ ହେବ? ନିଷ୍ପତ୍ତି ମାନେ କେଉଁ ନିଷ୍ପତ୍ତି? ହଁ ଆଜ୍ଞା, ଏ ନିଷ୍ପତ୍ତି ହେଉଛି ଯେ ରୋହିତ ଶର୍ମା ପ୍ରକୃତରେ ଆଗକୁ ମ୍ୟାଚ୍ ଖେଳିବା ଜାରି ରଖିବେ ନା ଟି20ରେ ଯେମିତି ଅବସର ଘୋଷଣା କରିଦେଇଛନ୍ତି ରୋହିତ ଶର୍ମା, ସେମିତି ମଧ୍ୟ ଓଡିଡିଆଇରୁ ମଧ୍ୟ ଅବସର ଘୋଷଣା କରିବା ନେଇ ମଧ୍ୟ କିଛି ସଂକେତ ଦେଇପାରନ୍ତି କି? ଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଆ ଭିତରେ ବିରାଟ କୋହଲିଙ୍କର ଅବସର କଥା ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବିରାଟ କୋହଲି ବର୍ତ୍ତମାନ ଯେଉଁ ଫର୍ମରେ ଅଛନ୍ତି, ଯେଉଁଭଳି ଭାବରେ ସେ ଖେଳୁଛନ୍ତି, ଯେଉଁ ଦବଦବା ସୃଷ୍ଟି କରିପାରୁଛନ୍ତି, ସେ ଚର୍ଚ୍ଚା ଟିକିଏ ଧିମେଇ ଯାଇଛି। କିନ୍ତୁ ରୋହିତଙ୍କର ଅବସର ଘୋଷଣା ଚର୍ଚ୍ଚା ଟିକିଏ ଅଧିକ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ମଧ୍ୟ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ପ୍ରକୃତରେ ରୋହିତ ଶର୍ମାଙ୍କୁ ନେଇ ଅବସର ଘୋଷଣା କରିବାର ଯେଉଁ ଚର୍ଚ୍ଚା ଲାଗି ରହିଛି, ପ୍ରକୃତରେ ଚାମ୍ପିୟନ୍ସ ଟ୍ରଫିରେ ଯଦି ଇଣ୍ଡିଆ ଜିତୁଛି, ରୋହିତ ଶର୍ମା ଅବସର ନେଇପାରନ୍ତି କି ନାହିଁ, ଏ ଚର୍ଚ୍ଚା ଲାଗି ରହିଛି, ଆକୁ ନେଇ କ'ଣ ମତ?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା, ରୋହିତ ଶର୍ମାଙ୍କ ଅବସର ନେଇକି ଯେତିକି ଚର୍ଚ୍ଚା ହେଉଛି, ତାଠୁ ବେଶୀ ଚର୍ଚ୍ଚା ହେଉଛି ରୋହିତ ଶର୍ମା ଆଗକୁ ଯଦି ଖେଳିବେ ତେବେ ଅଧିନାୟକ ପଦ ଛାଡ଼ିବା ନେଇ। କାହିଁକି କଥା ଚର୍ଚ୍ଚା ହେଉଛି, ଯେହେତୁ ରୋହିତ ଶର୍ମାଙ୍କ ବୟସ ଏବେ 38 ବର୍ଷ ହୋଇଯିବ ଏବଂ ଯଦି ଚାମ୍ପିୟନ ଟ୍ରଫି କଥା ଆମେ ଆଲୋଚନା କରିବା, ତେବେ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିରୋଧରେ 41 ପିଟିଥିଲେ, ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ବିରୁଦ୍ଧରେ 20 ରନ୍ କରିଥିଲେ, ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ 15 ରନ୍ ଏବଂ ଶେଷ ମ୍ୟାଚ୍ ଅର୍ଥାତ୍ ଚତୁର୍ଥ ମ୍ୟାଚ୍ରେ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିରୁଦ୍ଧରେ 28 ରନ୍ ପିଟିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଫର୍ମ ଦେଖିବା, ତେବେ ରୋହିତ ଶର୍ମାଙ୍କର ଫୋନ୍ ବା ଫର୍ମ ଯଦି କହିବା, ଓପନିଂ ପାଇଁ ବେଷ୍ଟ ଫର୍ମ ଅଛି। ଅର୍ଥାତ୍ ଓପନିଂ ଆସି ବୋଲରକୁ କିଭଳି ଚାପ ପକାଇବା, ସେ କ୍ଷେତ୍ରରେ ରୋହିତ ଶର୍ମା ବେଶ ପାରଙ୍ଗମ। ତେଣୁ କିନ୍ତୁ ଏଠି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ରୋହିତ ଶର୍ମା ଅବସର ନେଇପାରନ୍ତି କି? କାହିଁକି ଯଦି ଚାମ୍ପିୟନ ଟ୍ରଫିରେ ଭାରତ ଚାମ୍ପିୟନ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କ ନଜର ରହିବ ରୋହିତ ଶର୍ମାଙ୍କ ଉପରେ, କାହିଁକି ନା ସେ ଦୀର୍ଘ ବର୍ଷ ଧରି ଅଧିନାୟକ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାମ୍ପିୟନ ଟ୍ରଫିରେ ସେ ଚାମ୍ପିୟନ ହେଲା ମାତ୍ରେ କୋଉଠି ନା କୋଉଠି ଗୋଟେ ଟ୍ରେଣ୍ଡ ରହିଛି, ଯେତେବେଳେ ବଡ଼ ଖେଳାଳିମାନେ ବଡ଼ ଇଭେଣ୍ଟ ଜିତିବେ, ସେ ସାଙ୍ଗେ ସାଙ୍ଗେ ଅବସର ନିଅନ୍ତି। ଆପଣ ଦେଖିଥିବେ ଟି20 ୱାର୍ଲଡ କପ୍ରେ କିଭଳି ଭାବରେ ଅଧିନାୟକ ରୋହିତ ଶର୍ମା ସେ ସମୟରେ ଅବସର ନେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ହେଉ, ଯଦି ଚାମ୍ପିୟନ ଟ୍ରଫିରେ ଭାରତ ଚାମ୍ପିୟନ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ରୋହିତ ଶର୍ମା ଅବସର ନେଇପାରନ୍ତି। କିନ୍ତୁ ଏକଥା ବି ଚର୍ଚ୍ଚା ହେଉଛି ଯେ ରୋହିତ ଶର୍ମା ଅବସର ନ ନେଲେ ସେ ଆଗାମୀ ଦିନରେ କିମ୍ବା ଆଗାମୀ ସମୟରେ ଅଧିନାୟକ ପଦ ଛାଡ଼ିବେ ଏବଂ ଜଣେ ସାଧାରଣ ଖେଳାଳି ହିସାବରେ ଖେଳ ଖେଳିବେ। ତେଣୁ ଏ ଦୁଇଟି ଚର୍ଚ୍ଚା ଏବେ ଜୋର ଧରିଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ, ଯେତେବେଳେ ଚାମ୍ପିୟନ ଟ୍ରଫି ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଯେ ରୋହିତ ଶର୍ମା ଅବସର ନେବେ କି ନାହିଁ। ଯଦି ରୋହିତ ଶର୍ମା ଅବସର ନ ନିଅନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୋଧହୁଏ ଅଧିନାୟକ ପଦ ଛାଡ଼ିପାରନ୍ତି, ଯାହାଫଳରେ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକ ପଦ ଦିଆଯିବ। କାହିଁକି ନା ଯଦି ଚାମ୍ପିୟନ ଟ୍ରଫି ପରେ ସେଭଳି ୱାନ୍ ଡେରେ ସେଭଳି ଗୋଟେ ବଡ଼ ଧରଣର ଗୋଟେ ମ୍ୟାଚ୍ ନାହିଁ, 2027ର ୱାର୍ଲଡ କପ୍ ଅଛି। ତେଣୁ ଟିମ୍ ଇଣ୍ଡିଆ କି ବିସିସିଆଇ ଚାହିଁବ ଯେ 27 ପାଇଁ ଏବେଠୁ ଖେଳାଳି ପ୍ରସ୍ତୁତ କରିବା। ତେଣୁ ତାକୁ ଆଖି ରଖି ରୋହିତ ଶର୍ମାଙ୍କୁ ବୋଧହୁଏ ଯଦି ଅବସର ନ ନିଅନ୍ତି, ତେବେ ଜଣେ ସାଧାରଣ ଖେଳାଳି ହିସାବରେ ତାକୁ ଖେଳାଯିବ।
ତେବେ ଆ ଭିତରେ ଗୌତମ ଗମ୍ଭୀର ଆ ଭିତରେ ଗୋଟେ ପ୍ରେସମିଟ୍ ମଧ୍ୟ କରିଥିଲେ। ସେ ସମୟରେ ସାମ୍ବାଦିକମାନେ ଗୌତମ ଗମ୍ଭୀରକୁ ପଚାରିଲେ ଯେ ପ୍ରକୃତରେ ରୋହିତ ଶର୍ମା ଅବସର ନେଇପାରନ୍ତି କି ନାହିଁ। କିନ୍ତୁ କୋଚ୍ ହିସାବରେ ଗୌତମ ଗମ୍ଭୀରଙ୍କର କିଛି ଉତ୍ତର ଥିଲା ଯେ ରୋହିତ ଶର୍ମା ବର୍ତ୍ତମାନ ଭଲ ଇମ୍ପାକ୍ଟଫୁଲ୍ ଖେଳୁଛନ୍ତି, କ୍ୟାପ୍ଟେନ୍ ହିସାବରେ ଓପନିଂ କରୁଛନ୍ତି, ଭଲ ଇମ୍ପାକ୍ଟଫୁଲ୍ ରନ୍ ବି କରୁଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭଲ ଫର୍ମରେ ରହିବା, ଭଲ କ୍ୟାପ୍ଟେନସିପ୍ କରିବା, ସବୁ ଗୁରୁ ଦାୟିତ୍ୱକୁ ମେଣ୍ଟେନ୍ କରିକି ବ୍ୟାଟିଂ ବି କରିବା, ତା ପୁଣି ଓପନିଂ କରିବା ଏତେ ସହଜ ନୁହେଁ। କିନ୍ତୁ ତେଣୁ ସେ ବିଷୟରେ ବର୍ତ୍ତମାନ ଭାବିବାର ସମୟ ନୁହେଁ, ଏବେ ମ୍ୟାଚ୍ ଜିତିବାର ସମୟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, କୋଚ୍ ଗୌତମ ଗମ୍ଭୀର ଯାହା ବି ସ୍ପଷ୍ଟ କରିଛନ୍ତି ଯେ ଏ ସମୟରେ ଅବସରକୁ ନେଇ ସେତେଟା ଚର୍ଚ୍ଚା ଏଇଥିପାଇଁ ହେବ ନାହିଁ, ଯେହେତୁ ଚମ୍ପିଆନ ଟ୍ରଫି ପରେ ହିଁ ଆଲୋଚନା ହେଉଛି ରୋହିତ ଶର୍ମା ଅବସର ନେଇପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋହିତ ଶର୍ମା ଜଣେ ସଫଳ ଅଧିନାୟକ ବ୍ୟତୀତ ଜଣେ ସଫଳ ଅଲରାଉଣ୍ଡର, ସଫଳ ଓପନର। ତେଣୁ କଥା ହେଉଛି, ଯେତେବେଳେ ସେ ଓପନିଂ କରି ଆସନ୍ତି, ତେଣୁ ପ୍ରତିପକ୍ଷ ବୋଲରଙ୍କୁ ସେ ଆରମ୍ଭରୁ ଚାପ ପକାନ୍ତି, ଯାହାଫଳରେ ପଛକୁ ଯେଉଁ ଖେଳାଳିମାନେ ଆସିବେ ମଇଦାନକୁ, ସେମାନେ ଆରାମସେ ଖେଳିପାରନ୍ତି। ତେଣୁ ଆରମ୍ଭରୁ ଚାପ ପକାଉଥିବା ରୋହିତ ଶର୍ମା ଯଦି ଅବସର ନିଅନ୍ତି, ତାଙ୍କ ପ୍ରତିବଦଳରେ କିଏ ଓପନିଂ ଆସିବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆଜିକା ଦିନରେ ଦୁଇଟି କଥା ଚର୍ଚ୍ଚା ହେଉଛି। ଗୋଟିଏ ହେଉଛି, ଯଦି ରୋହିତ ଶର୍ମା ଅବସର ନିଅନ୍ତି, ତାଙ୍କ ପ୍ରତିବଦଳରେ ଓପନିଂ କିଏ ଆସିବେ? ଗିଲ୍ ଆସିବେ ନା କହିବା ଜୟସ୍ୱାଲ ଅଛନ୍ତି ନା ଆଉ ମଧ୍ୟ କାହାକୁ ଆଣିପାରିବେ? ଯଦି ସେ ଅବସର ନ ନିଅନ୍ତି, ତେବେ ସେ ଅଧିନାୟକ ପଦ ଛାଡ଼ିବେ, ଜଣେ ଯୁବ ଖେଳାଳିକୁ ଅଧିନାୟକ ପଦ ଦିଆଯିବ। ତେଣୁ ଟିମ୍ ବିସିସିଆଇ ଦେଖୁଛି 2027 ବିଶ୍ୱକପ୍ ଅଛି, ମଝିରେ ବଡ଼ ଇଭେଣ୍ଟ ନାହିଁ କୌଣସି ୱାନ୍ଡେରେ। ତେଣୁ 2027କୁ ଆଖି ଆଗରେ ରଖି ଏବେଠୁ ଖେଳାଳି ପ୍ରସ୍ତୁତ କରାଯିବ, ଅର୍ଥାତ୍ ଏବେଠୁ କାହାକୁ ଗୋଟେ ଯୁବ ପିଲାଙ୍କୁ ଅଧିନାୟକ ଦିଆଯିବ, ଯାହାଫଳରେ 27 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିବ।
27 ବିଶ୍ୱକପ୍ ପାଇଁ ଚାମ୍ପିୟନ୍ସ ଟ୍ରଫିର ଇଣ୍ଡିଆ ଜିତିବା ଏବଂ ହାରିବା ବହୁତ କିଛି ନିର୍ଭର କରେ କି?
ନିଶ୍ଚିତ ଭାବରେ, ଯେହେତୁ ଚମ୍ପିଆନ ଟ୍ରଫି ପରେ ସେଭଳି କୌଣସି ବଡ଼ ଇଭେଣ୍ଟ ନାହିଁ ୱାନ୍ ଡେରେ, ଯଦିଓ ଟି20 ବିଶ୍ୱକପ୍ ଅଛି, କିନ୍ତୁ ଟି20 ବିଶ୍ୱକପ୍ରୁ ଆଗୁଆ ରୋହିତ ଶର୍ମା ଅବସର ନେଇସାରିଛନ୍ତି। ତେଣୁ କଥା ହେଉଛି, ଯେହେତୁ ବଡ଼ ଇଭେଣ୍ଟ ନାହିଁ, ସେଇଥିପାଇଁ ମଧ୍ୟ ରୋହିତ ଶର୍ମା ଅବସର ନେଇପାରନ୍ତି। ଯଦି ସେ ମ୍ୟାଚ୍ ଖେଳିବେ, ତେବେ ସେ କେବଳ ଓପନର ଭାବେ ସେ ଖେଳିବେ, ନଚେତ୍ ଅଧିନାୟକ ପଦ ବୋଧହୁଏ ରୋହିତ ଶର୍ମାଙ୍କ ପାଖରେ ରହିପାରିବ ନାହିଁ। ଯେହେତୁ ୱାର୍ଲଡ କପ୍ ଅଛି, ତେଣୁ ଯେତେବେଳେ ବିସିସିଆଇ ଚେଷ୍ଟା କରିବ ୱାର୍ଲଡ କପ୍ର 2 ବର୍ଷ ପୂର୍ବରୁ ଗୋଟିଏ ଟିମ୍ ଗଠନ କରିବ, ଯେଉଁ ଟିମ୍ ଆଗାମୀ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିବ। ତେଣୁ ଚମ୍ପିଆନ ଟ୍ରଫି ପରେ ପରେ ଟିମ୍ ଇଣ୍ଡିଆ କିମ୍ବା ବିସିସିଆଇ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପ୍ରକୃତରେ ରୋହିତ ଶର୍ମା ଯଦି ଖେଳନ୍ତି, ତେବେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
କ'ଣ ରୋହିତ ଶର୍ମା ଚାହିଁଲେ ବିସିସିଆଇ ତାଙ୍କୁ ଛାଡ଼ିଦେବ ନା ବିସିସିଆଇର ଅନୁରୋଧକୁ ରୋହିତ ଶର୍ମା ରକ୍ଷା କରିବେ? ଏ ମଧ୍ୟ ଗୋଟିଏ ପ୍ରଶ୍ନ ଫ୍ୟାନ୍ମାନଙ୍କ ଭିତରେ ଯେ ପ୍ରକୃତରେ ବିସିସିଆଇ କ'ଣ ଚାହୁଁଛି।
ଦେଖନ୍ତୁ, ପ୍ରଥମେ ଚର୍ଚ୍ଚା ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ, କୋଚ୍, କ୍ୟାପ୍ଟେନ୍ ଆଲୋଚନା କରିବେ। କାହିଁକି ନା ହଠାତ୍ ତ ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିବେ ନାହିଁ। ପ୍ରଥମେ ଆଲୋଚନା କରିବେ ଯେ ପ୍ରକୃତରେ ଏଭଳି ସମୟରେ ସେ ଅବସର ନେଇପାରିବେ କି ନାହିଁ, ତାଙ୍କ ପ୍ରତିବଦଳରେ କାହାକୁ ଅଧିନାୟକତ୍ୱ ପଦ ଦିଆଯିବ। ଯେହେତୁ ଏବେ ଶୁଭମ ଗିଲ୍ ଅଛନ୍ତି ଉପ ଅଧିନାୟକ, ତେଣୁ ଯଦି ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ନ୍ତି, ତାଙ୍କ ପ୍ରତିବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ନଚେତ୍ ଶୁଭମ ଗିଲ୍ ଅଧିନାୟକ ହେବେ। ତେଣୁ ବିସିସିଆଇ ଆଲୋଚନା କରିବ, ଯେଉଁମାନେ ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି ତାଙ୍କ ଆଲୋଚନା କରିବ। ଯଦି ରୋହିତ ଶର୍ମା ନିଜେ ଇଚ୍ଛା ପ୍ରକାଶ କରନ୍ତି ଯେ ଅଧିନାୟକ ପଦ ଛାଡ଼ିବା ପାଇଁ କି ଅବସର ନେବା ପାଇଁ, ହୁଏତ ବିସିସିଆଇ ତାଙ୍କୁ ସମ୍ମାନ ଦେବ।
ପ୍ରକୃତରେ ରୋହିତ ଶର୍ମାଙ୍କର ଫିଟନେସ୍କୁ ନେଇ ମଧ୍ୟ କିଛି ସମାଲୋଚକ ପ୍ରଶ୍ନ ଉଠାଇଥିଲେ ଯେ ପ୍ରକୃତରେ ରୋହିତ ଶର୍ମା ସଠିକ୍ ଭାବରେ ଫିଟନେସ୍ ଅଛି ନା ନାହିଁ। 37 ବର୍ଷ, 38 ବର୍ଷ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ଆପଣଙ୍କୁ ଲାଗୁଛି ଯେ ଆଉ କିଛି ଦିନ ସେ ନିଜର ଏଇ ଫିଟନେସ୍କୁ ମେଣ୍ଟେନ୍ କରିପାରିବେ?
ଦେଖନ୍ତୁ, ଆମେ କ୍ରିକେଟ କଥା ଯଦି ଆମେ ଆଲୋଚନା କରିବା, କ୍ରିକେଟରେ ଫିଟନେସ୍ ଗୋଟିଏ ବଡ଼ ସୂତ୍ର। ଅର୍ଥାତ୍ କହିବା ଯେ ଫିଟନେସ୍ ନଥିଲେ ସେମାନେ କ୍ରିକେଟ ଖେଳିପାରିବେ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ରୋହିତ ଶର୍ମା ଅନଫିଟ୍। ଆପଣ ଦେଖିଛନ୍ତି, ରୋହିତ ଶର୍ମା ଚମ୍ପିଆନ ଟ୍ରଫିରେ ପ୍ରତିଟି କ୍ଷେତ୍ରରେ ସେ ବ୍ୟାଟିଂ କରୁଛନ୍ତି କିମ୍ବା ଫିଲ୍ଡିଂ କରୁଛନ୍ତି। କେବଳ ସେ ସ୍ଲିପ୍ରେ ନାହାନ୍ତି କିମ୍ବା ଫେସ୍ରେ ନୁହନ୍ତି, ସେ ବାଉଣ୍ଡ୍ରିରେ ଜଗୁଛନ୍ତି। ତେଣୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ସେ ଫିଲ୍ଡର ଭାବେ କାମ କରୁଛନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ଯଦି କହିବା ଯେ ରୋହିତ ଶର୍ମା ଅନଫିଟ୍, ତାହା କହିବା ଭୁଲ। ରୋହିତ ଶର୍ମା ଫିଟ୍ ଅଛନ୍ତି। ଯଦି ଆମେ କହିବା ରୋହିତ ଶର୍ମା ନିଶ୍ଚିତ ଭାବରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ପାଇଁ କିମ୍ବା ଗୋଟିଏ ଖେଳାଳିଙ୍କ ପାଇଁ ଏଜ୍ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ।
ଏଜ୍ ବି ଗୋଟେ ମ୍ୟାଟର କରୁଛି।
ଯେହେତୁ ରୋହିତ ଶର୍ମାଙ୍କର ବୟସ 38 ହେବ ଆଉ କିଛି ଦିନ ପରେ। ତେଣୁ ଆମେ ଯଦି କହିବା, ପୂର୍ବରୁ ସଚିନଙ୍କ କଥା କୁହନ୍ତୁ କିମ୍ବା ସାଙ୍ଗାକାରା କଥା କୁହନ୍ତୁ, ଯେଉଁମାନେ କି 39 ବର୍ଷ ପର୍ଯ୍ୟନ୍ତ ଖେଳିପାରନ୍ତି। ତେଣୁ ଆମେ ଆଶା ରଖିବା, ଯଦି ରୋହିତ ଶର୍ମା ପରବର୍ତ୍ତୀ ମୁହୂର୍ତ୍ତରେ ଖେଳ କଣ୍ଟିନ୍ୟୁ କରିବେ, ନିହାତି ଭାବରେ ଆହୁରି ବର୍ଷେ କିମ୍ବା ଦେଢ଼ ବର୍ଷ ସେ ମ୍ୟାଚ୍ ଖେଳିପାରିବେ।
ଆ ଭିତରେ କୋହଲିଙ୍କର ଅବସର ନେବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ବାରବାଟୀ ମ୍ୟାଚ୍ ଯେତେବେଳେ ଚାଲିଥିଲା, ସେତେବେଳେ କୋହଲି ଅବସର ନେଇପାରନ୍ତି ଚର୍ଚ୍ଚା ହେଉଥିଲା। ଆ ଭିତରେ ସ୍ମିଥ୍ ମଧ୍ୟ ଅବସର ନେଇଗଲେ, ୱିଲିୟମସନ୍ ମଧ୍ୟ ଅବସର ନେଇପାରନ୍ତି ଚର୍ଚ୍ଚା ମଧ୍ୟ ହେଉଛି, ଜାଡେଜା ବି ଅବସର ନେଇପାରନ୍ତି ଏ ଚର୍ଚ୍ଚା ବି ହେଉଛି। କିନ୍ତୁ ରୋହିତଙ୍କର ଅବସରକୁ ନେଇକି ଅଧିକ ଚର୍ଚ୍ଚା କାହିଁକି?
ଦେଖନ୍ତୁ, ଏଇଥିପାଇଁ ଚର୍ଚ୍ଚା ହେଉଛି, ଯେତେବେଳେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କଲା, ସେଇ ମୁହୂର୍ତ୍ତରେ ପ୍ରଥମେ ବିରାଟ କୋହଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋହିତ ଶର୍ମା, ତା ପରେ ପରେ ରବୀନ୍ଦ୍ର ଜାଡେଜା, ତିନି ଜଣ ତିନି ଷ୍ଟାର ଖେଳାଳି ଟିମ୍ ଇଣ୍ଡିଆର ଗୋଟିଏ ସମୟରେ ଅବସର ନେଲେ। ତେଣୁ ଏବେ ରୋହିତ ଶର୍ମାକୁ ଏଇଥିପାଇଁ ଚର୍ଚ୍ଚା ହେଉଛି, ଯେହେତୁ ରୋହିତ ଶର୍ମାଙ୍କର ବୟସ 38 ହୋଇଗଲାଣି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋହିତ ଶର୍ମା ଆଉ ଟି20 ମ୍ୟାଚ୍ ଖେଳୁନାହାନ୍ତି, ଟି20 ଅବସର ନେଇସାରିଛନ୍ତି। 2 ବର୍ଷ ପରେ ବିଶ୍ୱକପ୍ ରହିଛି। ତେଣୁ 2 ବର୍ଷ ମଧ୍ୟରେ ଯେତିକି ୱାନ୍ ଡେ ମ୍ୟାଚ୍ ଅଛି, ସେ ୱାନ୍ ଡେ ଭିତରେ ଜଣେ ଯୁବ ଖେଳାଳିକୁ ଏଣ୍ଟ୍ରି କରାଯିବ ଓପନିଂ ଭାବରେ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ତେଣୁ ଏଠି ଦୁଇଟି କଥା ଆଲୋଚନା ହେଉଛି। ଯଦି ରୋହିତ ଶର୍ମା ଅବସର ନ ନିଅନ୍ତି, ତେବେ ଜଣେ ସାଧାରଣ ଖେଳାଳି ହିସାବରେ ମ୍ୟାଚ୍ ଖେଳିବେ। ଯଦି ଅବସର ନିଅନ୍ତି, ତାଙ୍କ ପ୍ରତିବଦଳ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକ ପଦ ଦିଆଯିବ, ତା ସହିତ ଜଣେ ଯୁବ ଖେଳାଳିଙ୍କୁ ଓପନିଂ ମଧ୍ୟ ଦିଆଯିବ।
ବିସିସିଆଇ ମଧ୍ୟ ଆ ଭିତରେ ଭାବିବ ନିଶ୍ଚିନ୍ତ ଭାବରେ, ଜଣେ ଅଭିଜ୍ଞ ପ୍ଲେୟାରର ଟିମ୍ ଭିତରେ ରହିବାର କେତେ ଆବଶ୍ୟକତା ରହୁଛି। କାରଣ ନୂଆ ପ୍ଲେୟାର ଆସିବା, ୟଙ୍ଗ ପ୍ଲେୟାର ଖେଳିବା, ତା ସହିତ ଅଭିଜ୍ଞ ପ୍ଲେୟାରମାନଙ୍କର ଖେଳିବାର ଆବଶ୍ୟକତା ବହୁତ ଅଧିକ। ତେଣୁ କୋହଲି ଆଉ ରୋହିତ ଶର୍ମାଙ୍କର ବିନା ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ, ଏ ଭାବିଲା ବେଳକୁ ଫ୍ୟାନ୍ ମାନଙ୍କର ମନ କ'ଣ ହେଇଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ସମୟ ଥିଲା, ସଚିନଙ୍କ ବିନା ହୁଏତ ପଡ଼ିଆରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାକୁ ନେଇ ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ କ୍ରିକେଟର ଆମେ ଖେଳ କଥା କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୟସ। ବୟସ ଯେତେବେଳେ 38 ହୋଇଗଲାଣି, ଫିଟନେସ୍ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ରୋହିତଙ୍କ ବିନା ଟିମ୍ ଇଣ୍ଡିଆ ଯଦିଓ ଦୁର୍ବଳ ରହିବ, କିନ୍ତୁ ତା ମାନେ ନୁହେଁ ଯେ ଆମ ପାଖରେ ଭଲ ପିଲା ନାହାନ୍ତି। କିନ୍ତୁ କଥା ଆଉ ଜଣେ ଅଭିଜ୍ଞ ଖେଳାଳି ଯେତେବେଳେ ଟିମ୍ରେ ଥାଆନ୍ତି, ସେତେବେଳେ ଯୁବ ପିଲାଙ୍କୁ ସେ ଏନକରେଜ କରନ୍ତି, କେମିତି ବ୍ୟାଟିଂ କରିବା, କେମିତି ଫିଲ୍ଡିଂ କରିବା, କେମିତି ବୋଲିଂ କରିବା। ତେଣୁ ରୋହିତ ଶର୍ମା କ୍ଷେତ୍ରରେ ଆମେ ଦେଖିଛେ, ପ୍ରତିଟି ମୁହୂର୍ତ୍ତରେ ସେ ବୋଲର କଥା କୁହନ୍ତୁ କିମ୍ବା ଫିଲ୍ଡର କଥା କୁହନ୍ତୁ, ସମସ୍ତଙ୍କୁ ସେ ଏନକରେଜ କରନ୍ତି। ତ ଯଦି ରୋହିତ ଶର୍ମା ଟିମ୍ରେ ନ ରୁହନ୍ତି କିମ୍ବା ଅବସର ନିଅନ୍ତି, ତେଣୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ରୋହିତ ଶର୍ମା ଅବସର ଯଦି ଘୋଷଣା ନ କରୁଛନ୍ତି, ତେବେ 2027 ୱାର୍ଲଡ କପ୍ରୁ ବହୁତ କିଛି ଆଶା ରହିବ। କାରଣ ରୋହିତଙ୍କର ଯେଉଁ ଫର୍ମ ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛନ୍ତି, ଯଦି ସେଇ ଫର୍ମରେ ସେ କଣ୍ଟିନ୍ୟୁ ଆଗକୁ ଖେଳନ୍ତି, ତେବେ ବହୁତ କିଛି ରନ୍ ବର୍ଷା ମଧ୍ୟ ତାଙ୍କ ମ୍ୟାଚ୍ ବ୍ୟାଟ୍ରୁ ଆମେ ଦେଖିପାରିବା।
ଦେଖନ୍ତୁ, ରୋହିତ ଶର୍ମା ଜଣେ ବଡ଼ ଖେଳାଳି। ବଡ଼ ଇଭେଣ୍ଟ କିମ୍ବା ବଡ଼ ମ୍ୟାଚ୍ରେ ସେ ଭଲ ଖେଳନ୍ତି, ଏ କଥା ଆମେ ପୂର୍ବରୁ ଦେଖିଛେ। ତେଣୁ ଆଗାମୀ ପର୍ଯ୍ୟାୟରେ ଯଦିଓ ସେଭଳି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ନାହିଁ, କେବଳ 2027ରେ ବିଶ୍ୱକପ୍ ରହିଛି। ତେଣୁ ତା ମଝିରେ ବୋଧହୁଏ ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ଯଦି ସେ ଅଧିନାୟକ ପଦ ଛାଡ଼ନ୍ତି, ପ୍ରତି ମ୍ୟାଚ୍ ତାଙ୍କୁ ସୁଯୋଗ ଦିଆଯିବ ନାହିଁ, ନୂଆ ପିଲାଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ବିସିସିଆଇ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ପ୍ରଥମେ ଯେତେବେଳେ ଚାମ୍ପିୟନ ଟ୍ରଫି ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଚ୍, ମ୍ୟାନେଜମେଣ୍ଟ ଆଉ ଯିଏ ଅଛନ୍ତି ବିସିସିଆଇ, ସମସ୍ତେ ଆଲୋଚନା କରିବେ ଏବଂ କ୍ୟାପ୍ଟେନକୁ ପଚରାଯିବ ଯେ ସେ ମ୍ୟାଚ୍ ଖେଳିବେ କି ନାହିଁ। ଯଦି ସେ ନିଜ ତରଫରୁ ମ୍ୟାଚ୍ ନ ଖେଳିବା ପାଇଁ କୁହନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ପଦକ୍ଷେପ ନେଇପାରେ। କିନ୍ତୁ ଯଦି ରୋହିତ ଶର୍ମା ଆଗାମୀ ଦିନରେ ମ୍ୟାଚ୍ ଖେଳିବା ପାଇଁ ଚାହାନ୍ତି, ତେବେ ତାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ଆଗାମୀ ଦିନରେ ମ୍ୟାଚ୍ ଖେଳିବ।
ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ ଦୀପକ, ଯେ ପ୍ରକୃତରେ ଏତେ ଚର୍ଚ୍ଚା ଆଲୋଚନା ଚାଲିଛି, ରୋହିତ ଶର୍ମାଙ୍କର କିଛି ପ୍ରତିକ୍ରିୟା ବା ରିଆକ୍ସନ୍ ଆସୁଛି? ମୋତେ କାହିଁ ତ ଲାଗୁନି ଯେ କିଛି ଆସୁଛି କି।
ଦେଖନ୍ତୁ, ରୋହିତ ଶର୍ମା ଜଣେ ସଫଳ ଅଧିନାୟକ, ଜଣେ ସଫଳ କ୍ରିକେଟର, ଜଣେ ସଫଳ ଓପନର। ତେଣୁ ସେ ଏତେ ଶୀଘ୍ର କୌଣସି ନିଷ୍ପତ୍ତି ନେବେ ନାହିଁ। କାହିଁକିନା ଯେହେତୁ ଚାମ୍ପିୟନ ଟ୍ରଫି ଶେଷ ହୋଇନି, ଚାମ୍ପିୟନ ଟ୍ରଫି ଶେଷ ହେଲା ପରେ ସେହି ନିଷ୍ପତ୍ତି ନେବେ ଆଗାମୀ ସମୟରେ ସେ ମ୍ୟାଚ୍ ଖେଳିବେ କି ନାହିଁ। ଯଦି ସେ ମ୍ୟାଚ୍ ନ ଖେଳନ୍ତି, ପରବର୍ତ୍ତୀ
ଗୋଟେ ଲିଜେଣ୍ଡାରୀ ପ୍ଲେୟାର ପାଇଁ କ୍ୟାରିୟରର ପିକ୍ ସମୟରେ ଅବସର ନେବା ଗୋଟିଏ ଭଲ ଡିସିସନ୍ ହେବ?
ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି, ଯେଉଁମାନେ ବରିଷ୍ଠ ଖେଳାଳି, ଯେଉଁମାନେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି, ସମସ୍ତେ ଚାହାନ୍ତି ଗୋଟିଏ ବଡ଼ ମ୍ୟାଚ୍ ପରେ ପରେ ସେମାନେ ଅବସର ନେବେ। ତେଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଛି ବୋଧହୁଏ ରୋହିତ ଶର୍ମା ଚାମ୍ପିୟନ ଟ୍ରଫି ପରେ ଅବସର ନେଇପାରନ୍ତି ବୋଲି। କିନ୍ତୁ ଏବେ ସୁଦ୍ଧା ତାହା ସ୍ପଷ୍ଟ କହିବ ନାହିଁ। କାହିଁକିନା ଆପଣ ଦେଖୁଛନ୍ତି, ଯେତେବେଳେ 2023 ବିଶ୍ୱକପ୍ରେ ମଧ୍ୟ ସମାନ ପ୍ରଶ୍ନ ରୋହିତକୁ ପଚରାଯାଇଥିଲା, ରୋହିତ କହିଥିଲେ ସେତେବେଳେ ଖେଳ ଜୀବନ ଆହୁରି ଆଗକୁ ଅଛି। ତେଣୁ ଏବେ ବି ସ୍ପଷ୍ଟ କହି ହେବ ନାହିଁ ଯେ ରୋହିତ ଶର୍ମା ଅବସର ନେବେ ବୋଲି। କିନ୍ତୁ ଚର୍ଚ୍ଚା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପ୍ଟେନ୍ ହିଁ ସ୍ପଷ୍ଟ କରିବେ କେବେ ସେ ଅବସର ନେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ। ତ ଦର୍ଶକ ବନ୍ଧୁ, ଦୀପକ ଆମ ସହିତ ରହିଥିଲେ, ଯାହା ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ରୋହିତ ଶର୍ମା କ'ଣ ଡିସିସନ୍ ନେଉଛନ୍ତି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ।